ନମ୍ବର ୱାର୍ଡ଼ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଲୋକମାନଙ୍କୁ ଭେଟୁଛୁ। ଲୋକ ତ ବିଭିନ୍ନ କଥା ଏଇ ଆଲୋଚନା ଭିତରେ ଲୋକମାନେ ମଧ୍ୟ କହୁଛନ୍ତି ଯେ ବିଗତ ଦିନମାନଙ୍କରେ ଇଏ ମ୍ୟାଡ଼ାମ କମିଶନର ଥିଲାବେଳେ ଯେଉଁଭଳି କାମ ହେଉଥିଲା, ବର୍ତ୍ତମାନ ସେ ତାର ପୁରା ଅଧୋଗତି ହେଇଛି, ଏକଥା ମନେ ପକାଉଛନ୍ତି। ତ ନିଶ୍ଚିତ ରୂପେ ଆଶା କରିବା ନିଶ୍ଚିତ ପରିବର୍ତ୍ତନ ହେବ। ଲୋକ ଚାହୁଁଛନ୍ତି, ପରିବର୍ତ୍ତନ ମୁଖା ହେଇଛନ୍ତି।
ଭେଣ୍ଡିଂ ଜୋନ୍ କରାଯାଉ ନାହିଁ। ଅଳ୍ପ କିଛିଟା ଭଲ ଭଲ ସୁନ୍ଦର ସୁନ୍ଦର ଘର କରାହେଉଛି କିମ୍ବା ଦୋକାନ କରାହେଉଛି, ଯେଉଁଟାକି ନିର୍ଦ୍ଦିଷ୍ଟ ସେଇ 30-40 ଜଣ ଲୋକଙ୍କୁ ଦିଆଯାଇପାରିବ। କିନ୍ତୁ ଯେଉଁ ପ୍ରକାର ଯେଉଁ ସଂଖ୍ୟାରେ ଆମର ଉଠା ଦୋକାନୀ ମାନେ ଅଛନ୍ତି, ସେମାନେ ସମସ୍ତେ ଭେଣ୍ଡିଂ ଜୋନ୍ରେ ଜାଗା ପାଇବା କଥା। ଏଇଟା ଆମର ମେୟର ପ୍ରାର୍ଥୀ ବି ବାରମ୍ବାର କହିଛନ୍ତି, ସବୁ ଏରିଆରେ ହେବା କଥା, ଭିଏସ୍ଏସ୍ ନଗର ଏରିଆରେ ବି ହେବା କଥା। ତୃତୀୟ କଥା ମୁଁ କହିବି ଯେ 20 ବର୍ଷ ହେଇଗଲାଣି ସରକାର, କିନ୍ତୁ ବସ୍ତି ବସ୍ତି ହେଇକି ରହିଛି। କାହିଁକି ବସ୍ତି ସହର ସହିତ ଇଣ୍ଟିଗ୍ରେଟ୍ ହେଇନାହିଁ? ଯେଉଁ ପ୍ରକାର ଜୀବନରେ ସୁଧାର ଆସିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ୍, ସିୱରେଜ୍, ସେସବୁ କାହିଁ ହେଇନାହିଁ? ତ ସେ ଦିଗରେ ବି ଆମେ ବର୍ତ୍ତମାନ ଚାହୁଁଛୁ ଆମର ବସ୍ତି ବାସିନ୍ଦାମାନେ ଯେଉଁଠି ଅଛନ୍ତି ସେଠିକାର ଜମି ପଟ୍ଟା ପାଆନ୍ତୁ ଆଉ ତାଙ୍କୁ ପକ୍କା ଘର ମିଳୁ। ଏଇଟା ଆମର ସବୁଠୁ ବଡ଼ ଏରିଆ ଅଛି, କ୍ଷେତ୍ର ଅଛି।